ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟଲି ଆପଣମାନଙ୍କୁ ହେଲ୍ପ କରିବ। ତ ଆପଣମାନେ A to Z ଏଇ ଭିଡ଼ିଓରୁ ଆପଣମାନେ ପାଇପାରିବେ, ଗୋଟେ ବି ଡାଉଟ୍ ଆପଣଙ୍କ ପାଖରେ ରହିବ ନାହିଁ। ଦେଖନ୍ତୁ, ଯୁକ୍ତ 3ରେ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ କଟ୍ ଅଫ୍ ମାର୍କ କେମିତି ଚେକ୍ କରିବୁ, ଆମେ ଜାଣିବୁ କେମିତି କେତେ କଟ୍ ଅଫ୍ ମାର୍କରୁ ଗଲା। ତାପରେ ଆପଣ ମେରିଟ୍ ଲିଷ୍ଟ କେମିତି ଚେକ୍ କରିବେ, ନିଜର ସିଲେକ୍ସନ୍ ହେଇଛି କି ନାହିଁ ଆପଣ କେମିତି ଚେକ୍ କରିବେ। ସେଇଭଳି ଦେଖନ୍ତୁ, କେବେ ଆଡ଼ମିସନ୍ ହେବ, ଆପଣ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁ ସିଲେକ୍ସନ୍ ହେଇଛନ୍ତି, ତ ଆପଣ କେମିତି ଜାଣିବେ ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ ଅଛି। ତା ସହିତ ଆପଣ ଜାଣିବେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କେମିତି କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ଆଡ଼ମିସନ୍ ନେବା ପାଇଁ ଯିବେ, ତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଓକେ, ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ଦେଖେଇବି। ତେଣୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ନିଜର ସିଲେକ୍ସନ୍ ଲିଷ୍ଟ କେମିତି ଚେକ୍ କରିବେ, ତ ଆପଣ କ'ଣ କରିବେ, ଗୁଗୁଲ୍ ବ୍ରାଉଜର୍ ଓପନ୍ କରି ସାମ୍ସ ଓଡ଼ିଶା ଟାଇପ୍ କରିଦିଅନ୍ତୁ। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ତଳକୁ ଏଇଭଳି ଏକ ଆସିଯିବ ଲିଙ୍କ୍, ଯେଉଁଟାକି ସାମ୍ସ ଓଡ଼ିଶା ବ୍ଲୁ କଲର୍ରେ ଲେଖାଥିବ। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଅଫିସିଆଲ୍ ପେଜ୍ଟି ଆସିଗଲା। ଅଫିସିଆଲ୍ ପେଜ୍ଟି ଆସିଗଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଯେଉଁ ଲେଖା ହେଇଛି ହାୟର ଏଜୁକେସନ୍ ଯେଉଁ ଲେଖା ହେଇଛି, ଏଇ ବକ୍ସ ଭିତରେ ଲେଖା ହେଇଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ ଡିଗ୍ରୀ +3। ତ ଆପଣ କ'ଣ କରିବେ, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି, ଏଠି ଆପଣ ସବୁକିଛି ଦେଖିପାରିବେ। ଦେଖନ୍ତୁ, ଏଠି first selection seat as allotment versus allotment, okay। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ନୋ your selection status. ଆପଣ ଯଦି ନିଜର ସିଲେକ୍ସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଆପଣ କ୍ଲିକ୍ କରିବେ ନୋ your selection status, ୟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟି ଜିନିଷ ଦେବା ପାଇଁ ପଡ଼ିବ, barcode number, register mobile number, okay। ତ ଏତିକି ଦେଇଦେଲା ପରେ ଶୋରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି, ଆପଣ ଯେତେବେଳେ ଅନଲାଇନରେ ଫର୍ମ ଆପ୍ଲାଏ କରିଥିଲେ, ତ ଆପଣଙ୍କର ବାରକୋଡ଼ ରହିଛି ଏବଂ ରେଜିଷ୍ଟର ମୋବାଇଲ ନମ୍ବର ନିଜ ପାଖରେ ରହିଛି। ଏତିକି ଏଣ୍ଟର କରିଦେଇକି ଶୋରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଆପଣଙ୍କର ସିଲେକ୍ସନ୍ କେଉଁ କଲେଜରେ ହେଇଛି ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ ଯେଉଁ ସିଟ୍ ଭାର୍ସେସ୍ ଆଲଟମେଣ୍ଟ, ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କେଉଁ କଲେଜରେ କେତେ ସିଲେକ୍ସନ୍ ହେଇଛନ୍ତି, କେତେ ସିଟ୍ ଆଭେଲେବଲ୍ ରହିଛି, ଦେଖନ୍ତୁ first general, SC, ST, okay, ଏସବୁ ରହିଛି। ତ ଆପଣମାନେ ଚାହିଁଲେ ୟାକୁ ଚେକ୍ କରିପାରିବେ, ଓକେ। ତ ପ୍ରଥମେ ଆପଣ କ'ଣ କରିବେ, ନିଜର ଡିଷ୍ଟ୍ରିକ୍ଟ, କଲେଜ, ଷ୍ଟ୍ରିମ୍, ଏଠି ତ ଆପଣ ଜେନେରାଲ ଯଦି ସିଲେକ୍ଟ କରିଥିବେ ଏଠି ଜେନେରାଲ ହେଇଯିବ। ତାପରେ ଆପଣଙ୍କର ସବଜେକ୍ଟ କେଉଁ ଅନର୍ସ ଆପଣଙ୍କର ରହିଛି, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ ଡେମୋ ଆକାରରେ ଦେଖିଦେଉଛି। ବାଲେଶ୍ୱର ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖନ୍ତୁ, କଲେଜ ସିଲେକ୍ଟ କରିବି, ଯେଉଁଟାକି ଆପଣଙ୍କୁ ଦେଖେଇବି। ଫକୀରମୋହନ କଲେଜ କଥା ଯଦି କହିବା, ତାହେଲେ ଦେଖନ୍ତୁ ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର। ତ ଷ୍ଟ୍ରିମ୍ ହେଉଛି, ଦେଖନ୍ତୁ ମୁଁ ଆର୍ଟ୍ସର ଦେଖାଇ ଦେଉଛି, ଆର୍ଟ୍ସରେ ଦେଖେଇଲି। ତାପରେ ଆପଣ ଯେଉଁ ସବଜେକ୍ଟ ନେଇଛନ୍ତି ଅନର୍ସରେ, ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି BA B.Ed। ଯଦି ଆପଣ +3 ୱିଥ୍ ଆପଣ ଯଦି B.Ed କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ପକାଇଥିବେ, ତାହେଲେ ଦେଖନ୍ତୁ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏତିକି ଫିଲ୍ଅପ୍ କରିସାରିଲା ପରେ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଡିଟେଲ୍ସ ଦେଖାଉଛି। ତ ଏଠି ଦେଖନ୍ତୁ ସିଟ୍ ଆଭେଲେବଲ୍ 6 ରହୁଛି, ସିଲେକ୍ଟେଡ଼ 1। ଦେଖନ୍ତୁ ଏଠି କ'ଣ ହେଇଛି, ଦେଖନ୍ତୁ ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି 10ଟି। ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି 10ଟି। କେଉଁ କ୍ୟାଟାଗୋରୀରେ? ଜେନେରାଲ କ୍ୟାଟାଗୋରୀରେ। ଏବଂ 10ଟି ସିଟ୍ ଭିତରୁ ଟୋଟାଲ୍ ସିଲେକ୍ଟ ହେଇଛନ୍ତି, ଦେଖନ୍ତୁ ଟୋଟାଲ୍ ସିଲେକ୍ଟ ହେଇଛନ୍ତି 4 ଜଣ। ତ ଏଠି ଜେନେରାଲରେ ଜଣେ ସିଲେକ୍ଟ ହେଇଛନ୍ତି, ଓକେ, ଜଣେ ସିଲେକ୍ଟ ହେଇଛନ୍ତି। ତ ବର୍ତ୍ତମାନ ଦେଖିବା ଏସିରେ ମଧ୍ୟ ସେମିତି, ଏସିରେ ମଧ୍ୟ ଜଣେ ସେମିତି ସିଲେକ୍ଟ ହେଇଛନ୍ତି। ଏସିରେ ଦେଖନ୍ତୁ, ଏସିରେ ଆପଣଙ୍କର ଜଣେ ସିଲେକ୍ଟ ହେଇଛନ୍ତି। ତ କଟ୍ ଅଫ୍ ମାର୍କ ଦେଖନ୍ତୁ ଏଠି ଚେକ୍ କରିପାରିବେ, 86.67%, okay, 86.67%। ଇଏ ରହୁଛି ବହୁତ ହାଇ ମାର୍କ, ଓକେ। ତ ସେଇଭଳି ଏସ୍ଟିରେ ଆପଣ ଦେଖିପାରିବେ, ଏସ୍ଟିରେ ସିଲେକ୍ସନ୍ ହେଇଛି କି ନାହିଁ। ଏସ୍ଟିରେ ଆପଣଙ୍କର ସିଲେକ୍ସନ୍ ହେଇଛି, ଦୁଇଟା ସିଲେକ୍ସନ୍ ହେଇଛି, 80%ରୁ ସିଲେକ୍ସନ୍ ହେଇଛି। ଏଥିରେ କଟ୍ ଅଫ୍ ମାର୍କ ଯାଇଛି 80%, 80.83, ଓକେ। ତ ଟୋଟାଲ୍ ସିଲେକ୍ଟ ହେଇଛନ୍ତି ଚାରି ଜଣ। 10ରୁ 4 ଗଲା, ଆଉ ରହିଲା ଆପଣଙ୍କର ଛଅଟି ସିଟ୍ ଆଭେଲେବେଲ୍ ରହିଛି। ପୁଣି ନେକ୍ସଟ ପେଜ୍ରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପୁଣି ପିଲାମାନେ ଆସିବେ। ତ ଦେଖନ୍ତୁ, ଆପଣମାନେ ଯଦି ନିଜର କମନ୍ ପ୍ରସ୍ପେକ୍ଟସ୍ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାରି ଉପରେ କ୍ଲିକ୍ କରିଦେବେ। କଲେଜର ଯାହା ବି ରୁଲ୍ ରେଗୁଲେସନ୍ ବିଷୟରେ ଆପଣ ଜାଣିପାରିବେ। ତାପରେ ଗୋଟେ କଥା ହେଉଛି, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି ଏବଂ ଆପଣ ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କେମିତି କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏକ୍ଜାକ୍ଟ ସେମିତି first year, second year, third year ରହିବ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇଦେବେ। ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରୁଥିଲେ, ସେଇ ପାସୱାର୍ଡ଼ ଦେଇଦେବେ। ଏଠି କ୍ୟାପଚା କୋଡ଼୍ ଏଣ୍ଟ୍ରି କରି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ଷ୍ଟୁଡେଣ୍ଟ ପ୍ରୋଫାଇଲ୍କୁ ଗଲା ପରେ ସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି କେଉଁଭଳି ଭାବରେ ଆସିବ ଆପଣଙ୍କର। ଦେଖନ୍ତୁ, ଏଠି ବାରକୋଡ଼ ନମ୍ବର ଦିଆଯାଇଥିବ ଏବଂ ଫାଷ୍ଟ ସିଲେକ୍ସନରେ ଆପଣ ସିଲେକ୍ଟ ହେଇଛନ୍ତି ବୋଲି ଲେଖାଥିବ। ଇଣ୍ଟିମେସନ୍ ଲେଟର୍ ଏମିତି ଲେଖାଥିବ ଏବଂ +3 ମଧ୍ୟ ଲେଖାଥିବ। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ନାଁରେ ହିଁ ଏଇ ଲେଟର୍ଟି, ଇଣ୍ଟିମେସନ୍ ଲେଟର୍ ଆସିଥିବ ଏବଂ ଆପଣଙ୍କର କେଉଁ କଲେଜରେ ସିଲେକ୍ଟ ହେଲା, ତାପରେ ଆପଣଙ୍କର ଷ୍ଟ୍ରିମ୍, ଅପସନ୍ ନମ୍ବର ମଧ୍ୟ ଥିବ, ଆପଣ କେଉଁ ଅପସନ୍ରେ ସିଲେକ୍ଟ ହେଲେ, କଲେଜର ର୍ୟାଙ୍କ, ତାପରେ ସବଜେକ୍ଟ ଆପଣ, ତାପରେ ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ପାଇବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍, ଡକୁମେଣ୍ଟ ସବୁ କ'ଣ ଦରକାର, ଯେଉଁଟାକି ଆଡ଼ମିସନ୍ ପାଇଁ ଆବଶ୍ୟକ। ତ ପ୍ରଥମେ ତ ଆପଣଙ୍କର ଅରିଜିନାଲ୍ ମାର୍କସିଟ୍, ଯେଉଁଟାକି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ହେଇଥିଲେ ବି କିଛି ଅସୁବିଧା ନାହିଁ, ଓକେ, ଯେଉଁଟାକି +2ର, ଓକେ। ଦେନ୍ ଆପଣ ଦେଖିବେ original college leaving certificate, CLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଦେଇକି ଆପଣ ଆଡ଼ମିସନ୍ ନେଇପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, original conduct certificate from the institution last attended, okay, original conduct certificate ଦରକାର। ତାପରେ ଦେଖନ୍ତୁ, ତିନୋଟି recent colour passport size photo ଆବଶ୍ୟକ ରହୁଛି। ଦେନ୍ ଆପଣ ଯଦି SC ଏସ୍ଟିରେ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ SC ST certificate ମଧ୍ୟ ଆବଶ୍ୟକ ରହୁଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ ଯଦି ଅଛନ୍ତି, ତାହେଲେ ତା ସମ୍ବନ୍ଧୀୟ ସାର୍ଟିଫିକେଟ୍ ମଧ୍ୟ ଆପଣ ନେଇକି ଆସିବେ। ଅରିଜିନାଲ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର। ତାପରେ ଫାଇନାଲି ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି +3 ପାଇଁ ଫର୍ମ ଆପ୍ଲାଏ କରିଥିଲେ। ତ ଏସବୁ ଡକୁମେଣ୍ଟ ନିଶ୍ଚିତ ଭାବରେ ହାତରେ ଧରି ଆପଣ ଯିବେ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ +3ରେ ଯେଉଁ ଆଡ଼ମିସନ୍ ସମ୍ବନ୍ଧୀୟ ଯେଉଁ ଆଡ଼ମିସନ୍ ଫିସ୍ ଯେଉଁ ଦରକାର, ତ ତା ଆପଣ ନିଶ୍ଚିତ ଭାବରେ କଲେଜ ସହିତ କନସଲ୍ଟ କରିବେ। You are requested to report to the principal. ତ ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ କରିକି ତାଙ୍କର ଯେଉଁ ଆଡ଼ମିସନ୍ ଫିସ୍ ଆପଣ ଦେଇକି ଫୁଲି ଆଡ଼ମିସନ୍ ହେଇପାରିବେ। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣ କମ୍ପ୍ଲିଟଲି ନଲେଜ୍ ପାଇଥିବେ, ଯାହା ଯାହା ଆପଣଙ୍କର ଡାଉଟ୍ ଥିଲା, ଯେଉଁଟାକି +3 ଆଡ଼ମିସନ୍ ସମ୍ବନ୍ଧୀୟ, ତ ସମସ୍ତ ତଥ୍ୟ ଆପଣ ନିଶ୍ଚିତ ଭାବରେ ପାଇସାରିଥିବେ। ତେଣୁ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.